ମୋ ଲଗେଜ ଯାଉଛି। କି ଖୁସି ଗଲା ତା ହଷ୍ଟେଲକୁ। Bye. Hi friends, good morning to all. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବର୍ତ୍ତମାନ ଦେଖନ୍ତୁ, ହଷ୍ଟେଲରେ ଅଛି, ପହଞ୍ଚିଲୁଣି। ଆଜିର ଏକ୍ଜାମ୍ ଅଛି। ଆଜିର ବ୍ଲଗ୍ଟି ହେଉଛି କ'ଣ, ଆପଣମାନେ ଆଜିର ବ୍ଲଗ୍ଟି ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବର୍ତ୍ତମାନ ଆମେ ଟ୍ରେନ୍ରେ ଆସି ଆସିବୁ। କିରଣ ଭାଇର ମୋର ପଳେଇ ଆସି। ଦେଖନ୍ତୁ, ଟ୍ରେନ୍ ଆସିଲାଣି। କରୁଛି ବା। ଫାଇନାଲି ଆମେ ପହଞ୍ଚିଗଲୁଣି। କିରଣର ମୋର ବର୍ତ୍ତମାନ ହଷ୍ଟେଲକୁ ଯିବୁ। ଷ୍ଟେସନରେ, ବିଜୟନଗରମ ଷ୍ଟେସନରେ ପ୍ରଶାନ୍ତରେ ପଳେଇ ଆସିଲୁ। ହେଲେ ବି ବହୁତ ଟ୍ରାଫିକ୍ ପ୍ରବଳ, ବହୁତ ଗହଳି ଅଛି। ଆଜିର ଜର୍ଣ୍ଣି ଭଲ ଲାଗିଲା କିରଣ?
ଭଲ ଥିଲା, ସିଟ୍ ମିଳିଗଲା, ସେଇଟା ଆମ ଭାଗ୍ୟ।
ସତ କଥା। ଦେଖନ୍ତୁ, ବାହାରେ ଏରିଆଟା ମୁଁ ଆପଣମାନଙ୍କୁ ଦେଖାଉଛି। କ୍ଲାଇମେଟ୍ ବଢ଼ିଆ ଅଛି ନି? କ୍ଲାଇମେଟ୍ ବଢ଼ିଆ ଅଛି ନି?
ଭଲ ଅଛି। OSRTC।
ନହେଲେ ଖରାରେ ଦେଖନ୍ତୁ କ୍ଲାଇମେଟ୍ କେତେ ଖରା ହେଉଛି। କିରଣର ମୋର ବ୍ୟାଗ୍ ଭୁଇଁ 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 ଅବସ୍ଥା ବାହାର ବାଜିଗଲାଣି। ଯାଉଛୁ। ଏ କିରଣ, କି ଝାଳ ନେଇ କିରଣ।
ଓଦା ହେଇଗଲା ତଳ।
ଫାଇନାଲି ହଷ୍ଟେଲ ପାଖକୁ ପହଞ୍ଚିଗଲୁଣି।
ପବନ ଶାନ୍ତି ଟିକେ ଶାନ୍ତି ମିଳିବ।
ଦେଖନ୍ତୁ, ମୋ ଲଗେଜ ଯାଉଛି। ଦେଖନ୍ତୁ, ଆମ ହଷ୍ଟେଲ ଆସି ପହଞ୍ଚିଗଲୁଣି।
ଆଉ
ଉପରେ ଅଛନ୍ତି ତାଙ୍କେ। ଦେଖନ୍ତୁ, ହଷ୍ଟେଲ ଆସି ପହଞ୍ଚିଲୁ। ଉପରେ ରୁମ୍ ଦେଇଛନ୍ତି, ଉପରେ ରହିବୁ। ଲଗେଜ ସବୁ ଥୁଆ ହେଇଛି। ଗୀତୁର ଆଉ ଶୁଭଶ୍ରୀ ଖାଇବା ପାଇଁ ଯାଇଛନ୍ତି। ଗଲା ତା ହଷ୍ଟେଲକୁ। ବାଇ। କି ଖୁସି!
ମୋ ପେଟ ଖାଇକି ପଳେଇଲି, ପେଟ ବାହାରି।
ଫାଇନାଲି ପହଞ୍ଚିଗଲେ। ହଁ,
ସତ।
କି ହସ! ମ୍ୟାଡ଼ାମ
ବଢ଼ିଆ ଥାର୍ଡ ସେମିଷ୍ଟରର ମୁଲାକାତ।
ଦେଖାଉଛ। ଫାଇନାଲି ପହଞ୍ଚିଲି। କି ଲାଗୁଛି ତମକୁ? ତମେ ଦିଟା ଖାଇଦେଇକି ଖେପ କରି।
ଏ ତମେ ଆଣିଛ ବା ଖାଇଲେ ଆସୁଛନ୍ତି।
ଆମେ ଗ୍ରେପ୍ସ ଆଣିଛୁ। ଏ ମୁଁ ଆଣିଛି, ଫ୍ରୁଟ୍ସ ଆଣିଛି।
ହଉ ଖାଇ ତମେ ଆଣିଛ ତମ ପାଇଁ।
ଫାଇନାଲି ରୁମରେ ପହଞ୍ଚିଗଲୁ ନା କିଛି ଅଙ୍ଗୁର ଖାଇବା।
ହଁ, ସୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
Thank you all. ଦେଖନ୍ତୁ, କେତେ ପାଠ ପଢୁଛନ୍ତି ଏଇଠି। ବହୁତ ବହୁତ ପାଠ ପଢୁଛନ୍ତି। ଆଉ କି କି ପାଠ ପଢୁଛନ୍ତି ଦେଖନ୍ତୁ। କି କି ପାଠ ପଢିଲା ଆଜି?
କିଛି ନାହିଁ।
କ'ଣ କ'ଣ ଖାଇଲା ଆଜି?
ଆଜି ଆମେ ଖାଇଲୁ ଭାତ, ଚାରୁ, ମିଲମିକର, ଚଣା ଯାଇ ତରକାରୀ।
ବାह, ଚମତ୍କାର! ଆଉ କେମିତି ଲାଗିଲା ଏ ରୁମ୍ରୁ ସେ ରୁମ୍କୁ ସିଫ୍ଟ ହେବାକୁ?
ଡିସଗଷ୍ଟିଂ।
କ'ଣ କହିଲୁ? କ'ଣ କହୁଛୁ? ଦେଖନ୍ତୁ, ରୁମ୍ର ଅବସ୍ଥା ଦେଖନ୍ତୁ, ଦିଟା କେମିତି ପକେଇ ରଖିଛ।
ଅଲରେଡି ପଡିଥିଲା।
କାଟା?
ପକେଇଦେଲୁ ଆଉ ଟିକେ।
କ'ଣଟା ଅଲରେଡ଼ି ପଡ଼ିଥିଲା? ସେଥିରେ ପୁଣି ଦିଟା ବେଡ୍ ଦେଇଛନ୍ତି, ଆଉ ଗୋଟେ ଖାଲି। ମୋ ବେଡ଼୍ଟା ଦଉନାହାନ୍ତି।
ଜଣଙ୍କ ପାଇଁ ମୋ ତାକୁ ବହୁତ ଟେଷ୍ଟ ଲାଗିଲା, ସେ ଦିଥର ମାଗି ଖାଇଲା। ସେ ମାଗିଲା, ମୁଁ ଥରେ ମାଗିଲି।
ଏଡ଼େ ଚାଲାକିଟା!
ହଁ।
ସେ ଦିଥର ଯାଇକି ମାଗିବ ବୋଲିକି ସେ ଜଲ୍ଦି ଜଲ୍ଦି ତରକାରୀ ବସି ଖାଇଲା, ମାଗି ଯାଇ ବୋଲି। ମତେ କହୁଛି ମୁଁ ମାଗିଲି ବୋଲି।
ତରକାରୀ ଟିକେ ମାଗିଗଲା।
ତୁ ମିଛ କଥା କହୁଛୁ।
ମିଛ ନାହିଁ, ସତ କହୁଛି।
ଇଏ ଖାଇଦେଲୁ, ଆଉ ଥରେ ମାଗିଲୁ, କହୁଛି ସେ କହିଲା କେମିତି?
ସିଏ ଖାଇବ ବୋଲି ମୁଁ ଗଲି ମାଗିବାକୁ, ନହେଲେ ମୁଁ ଖାଇନଥାନ୍ତି।
ହଉ, କାଲିକି ଏକ୍ଜାମ୍ ଦବା, ବଢ଼ିଆ ଲାଗିବ।
ପାଣି ଟିକେ ପିଅ।
ପିଇଦିଅ। ଆମ ହଷ୍ଟେଲ, ଆମ ରୁମ୍ ଦେଖନ୍ତୁ କେମିତି ଅଛି। ଇଏ ତଥାପି ଇଏ ତକିଆ, ଘରୁ ତକିଆ ଧରିକି ଆସିଛି ଦେଖନ୍ତୁ ଗୀତୁ। ବାহ, ଚମତ୍କାର! ଧନ୍ୟବାଦ। ରାଧେ ରାଧେ।
ରାଧେ ରାଧେ।
ରୁମ୍ରେ ଏବେ ପର୍ଯ୍ୟନ୍ତ ଆମକୁ ବେଡ଼୍ ଦେଇନାହାନ୍ତି, ଦେବେ ବସିବୁ। 2 ଘଣ୍ଟା ୱେଟ୍ କଲା, ବଏଜ୍ ଥିଲେ, ହଷ୍ଟେଲ ଖାଲି ହେଇଗଲେ।
ୱେଟ୍ କଲା ପରେ ରୁମଟା ମିଳିଲା। ଆଉ 3 ଘଣ୍ଟା
ଆଉ 3 ଘଣ୍ଟା କି 4 ଘଣ୍ଟା କି ତାଙ୍କ ଇଚ୍ଛା ହେଲା ଆମକୁ ଯେ କେତେବେଳେ। ହଷ୍ଟେଲ ଲାଇଫ୍ ଏଇଆ, ସବୁ ସାକ୍ରିଫାଇସ୍ କରିବାକୁ ପଡ଼ୁଛି। ଘରେ ଖାଇ ପିଇ ମଜା କରୁଥିଲୁ ନା ଗୀତୁ? ସେ ଫୋନ୍ରେ ବହୁତ ବ୍ୟସ୍ତ। ଆଜି ମଣ୍ଡେ, ଆଜି ମୋର ସୋମବାର, କିଛି ଖାଇବିନି, ବିନା ପିଆଜ ରସୁଣ। ଏ ବ୍ରେଡ୍ ଅଛି ଦେଖନ୍ତୁ, ଆଣିଛି ଖାଇବା ପାଇଁ। ଭେଜ୍ ବ୍ରେଡ୍, ନନ୍ ଭେଜ୍ ନାହିଁ ମ, ଭେଜ୍। ଗୀତୁ ତ ବହୁତ ଖୁସି ଆଉ ଦେଖୁନ କି ହସ।
କଣ ଦେଖିକି ଖୁସି ହେଇଯାଉଛୁ?
କ'ଣ ପାଇଁ ଏତେ ଖୁସି ହଉଛ ଏ?
କିଛି ନାହିଁ।
ଘରୁ କାମ ଧନ୍ଦା ସାରି ପଳେଇ ଆଇଲା ବେଳକୁ ଖୁସି ଲାଗୁଛି ତମକୁ?
ବାସ୍, ଠିକ୍ ନାହିଁ।
ଏକ୍ଜାମ୍ ପଛେ ଭାଡ଼ ମେ ଯାଉ କି ସେମିତି କିଛି ନାହିଁ। ଆସୁଛୁ ଟିକେ ସାଙ୍ଗସାଥି ମିଶିଲୁ, ବହୁତ ଭଲ ଲାଗୁଛି, ସେଇଟା ମେନ୍ ପଏଣ୍ଟ ନା କ'ଣ? ଗେଟ୍ ଟୁଗେଦର ହେଲେ ବହୁତ ଭଲ ଲାଗୁଛି, ସେଇଟା ମେନ୍ କଥା। ମାର ତାଳି।
ଦିଟା।
ତ ଆପଣମାନେ, ମୁଁ 4 ଦିନ ରହିବି, ଶନିବାର ଯାଇ ଫୁଲ୍ ଅପଡ଼େଟ୍ ପାଇବେ ବ୍ଲଗ୍ରେ ହଷ୍ଟେଲ ଲାଇଫ୍ର। ଗତ ଥର ବି ମୁଁ ଆପଣମାନଙ୍କୁ ବ୍ଲଗ୍ ଦେଖେଇଥିଲି, ଆଗକୁ ବି ଦେଖିଥିବେ, ଏଇଥର ବି ଦେଖନ୍ତୁ ବ୍ଲଗ୍। ଯଦି ଭିଡ଼ିଓ ଭଲ ଲାଗେ କହିଲେ।
ଭିଡ଼ିଓଟି ଭଲ ଲାଗିଲେ